5 ତାରିଖରେ ଆମର ନାଟକ ପରିବେଷଣ ହେଇଥିଲା ରାମ ହନୁ ଯୁଦ୍ଧ। এই ରାମ ହନୁ ଯୁଦ୍ଧକୁ ଆମର ପରିବେଷଣ କରିଥିଲେ ନୀଳକଣ୍ଠ ପ୍ରସାଦର ମ୍ୟାନେଜର। ବର୍ତ୍ତମାନ 5 ତାରିଖର ରାମ ହନୁ ଯୁଦ୍ଧରେ ଶ୍ରେଷ୍ଠ କଳାକାର ପାଇଛନ୍ତି ଚିତ୍ରାଙ୍ଗଦ ମନୋଜ କୁମାର ବେହେରା। କୋଉଠି ଅଛନ୍ତି? ଯଥାଶୀଘ୍ର ଆସନ୍ତୁ। ବର୍ତ୍ତମାନ ମ୍ୟାନେଜର ଭାଇଙ୍କୁ ଅନୁରୋଧ କରିବି, ଆମର ଚିତ୍ରାଙ୍ଗଦ ଟ୍ରଫିକି ହାସଲ କରନ୍ତୁ। ଆସିଛନ୍ତି, ଧନ୍ୟବାଦ। ମନୋଜ ଭାଇ ଆମର ଆସିଛନ୍ତି, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଚିତ୍ରାଙ୍ଗଦ ପଞ୍ଚମ ତାରିଖର ଶ୍ରେଷ୍ଠ କଳାକାର ଚିତ୍ରାଙ୍ଗଦ। ବର୍ତ୍ତମାନ ଆମ ଗାଁର ଆଖି ଡାକ୍ତର ବା I specialist ଅନୁରୋଧ କରିବି, କଳାକାରକୁ ସମ୍ମାନିତ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ଆମର ଆଖି ଡାକ୍ତର ସମ୍ମାନିତ କଲେ, ଟ୍ରଫି ହାସଲ କଲେ। ଭାଇ, ଗୋଟେ ଅନୁରୋଧ, ପ୍ରତି ଆକ୍ଟରଙ୍କୁ ଆମେ କିଛି କିଛି ଡାଇଲଗ ଧର ଆପଣ ଯଦି କୌଣସି ସଙ୍ଗୀତ କଳା ପରିବେଷଣ କରିପାରିବେ, ଆମ କମିଟି ତରଫରୁ, ଗ୍ରାମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ, ଥରେ ଚାହିଁ ଦେଖ ଅଧମ ଶ୍ରୀରାମେ। ବାବୁରେ ଲକ୍ଷ୍ମଣ, ମତେ ଏକାକୀ କରି ଛାଡ଼ି ଗଲୁରେ ଲକ୍ଷ୍ମଣ। ଥରେ ଚାହିଁ ଦେଖ ଅଧମ ଶ୍ରୀରାମ। ହଁ, ଥରେ ଚାହିଁ ଦେଖ ଅଧମ ଶ୍ରୀରାମ।
କାନ୍ଦନ୍ତି ରାମ ଭାଇ ଲକ୍ଷ୍ମଣ, କାନ୍ଦନ୍ତି ରାମ ଭାଇ ଲକ୍ଷ୍ମଣ, ତୋର ବିହୁନେ ମୋର ପ୍ରାଣ, ଭାଇ ମୋର ରେ, ଭାଇ ମୋର ରେ, ବଞ୍ଚି ନ ପାରିବି ତୋର ବିନାରେ।
ଧନ୍ୟବାଦ। ବର୍ତ୍ତମାନ 6 ତାରିଖ, 6 ତାରିଖ ଚଣ୍ଡୀବସ୍ତ ତାଙ୍କର ନାଟକ ପରିବେଷଣ କରିଥିଲେ କୁମ୍ଭକର୍ଣ୍ଣ ବଧ। ଏବଂ ଏହି କୁମ୍ଭକର୍ଣ୍ଣ ବଧରେ ଆପଣଙ୍କର ଶ୍ରେଷ୍ଠ କଳାକାର ଭେଟି ଦେବାକୁ ଯାଉଛି। ସେ ଆଉ କେହି ନୁହନ୍ତି, ନିଜେ କୁମ୍ଭକର୍ଣ୍ଣ। ତାଙ୍କ ନାଁ ହେଲା ଅମିୟ ଭଟ୍ଟ। ବର୍ତ୍ତମାନ କୁମ୍ଭକର୍ଣ୍ଣ ଭାଇ ବା ଅମିୟ ଭାଇକୁ ଅନୁରୋଧ କରିବି, ସେ ତାଙ୍କର ଟ୍ରଫି ହାସଲ କରନ୍ତୁ। ବର୍ତ୍ତମାନ ମୁଁ ଆମର ଦିଲୀପ ଭାଇ ବା ହାତୀ ଭାଇକୁ ଅନୁରୋଧ କରିବି, ବର୍ତ୍ତମାନ ଆମର କୁମ୍ଭକର୍ଣ୍ଣ ବା ଯିଏ ଏଥିରେ ଚରିତ୍ର କରିଥିଲେ ଅମିୟ ଭଟ୍ଟ, ତାଙ୍କୁ ସମ୍ମାନିତ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। କୁମ୍ଭକର୍ଣ୍ଣ ରୋଲରେ ଅମିୟ ଭଟ୍ଟ, 6 ତାରିଖ କୁମ୍ଭକର୍ଣ୍ଣ ବଧରେ ଶ୍ରେଷ୍ଠ କଳାକାର ଅମିୟ ଭଟ୍ଟ। ଗୋଟେ।